ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଅଞ୍ଚଳରୁ ଆସୁଛି ଏକ ବଡ଼ ଖବର। ଖପ୍ରାଖୋଲ ବ୍ଲକ ଲାଠୋର ରେଞ୍ଜ ଅନ୍ତର୍ଗତ ବେନ୍ଦେର ପଞ୍ଚାୟତର ଚହକପଡ଼ା ଗ୍ରାମରେ ଗୁରୁବାର ରାତି ପ୍ରାୟ 3ଟା ସମୟରେ 32 ଟିକିଆ ହାତୀପଲ ଦ୍ୱାରା ହୋଇଥିବା ଭୟଙ୍କର ଆକ୍ରମଣ ଲାଠୋର ବନ ବିଭାଗର ଘୋର ଅବହେଳାକୁ ପୁଣି ଥରେ ସ୍ପଷ୍ଟ କରିଦେଇଛି। ଏହି ହୃଦୟ ବିଦାରକ ଘଟଣାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ ତାଙ୍କ ସ୍ୱାମୀ ଓ ମା ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଜୀବନ ସହ ଲଢ଼ୁଛନ୍ତି। ମୃତକ ମହିଳା ହେଲେ ଫୁଲମତୀ ନାଗ, ବୟସ 45। ସେ ତାଙ୍କ ସ୍ୱାମୀ ଗୌତମ ନାଗଙ୍କ ସହ କଣ୍ଟାବାଞ୍ଜି ନିକଟସ୍ଥ ଫୁଲକାନି ଗ୍ରାମରୁ ନିଜ ମା ଘର ଚହକପଡ଼ାକୁ କୁଣୁଆ ଭାବେ ଆସିଥିଲେ। ହାତୀପଲ ଘର ଭାଙ୍ଗି ଆକ୍ରମଣ କରିଥିବାରୁ ଘଟଣାସ୍ଥଳରେ ଫୁଲମତୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ୱାମୀ ଗୌତମ ନାଗ ଓ ମା ଖୁଦ ନାଗ ଗୁରୁତର ଆହତ ହୋଇ ବର୍ତ୍ତମାନ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ବିଗତ 4 ଦିନ ହେଲା ବେନ୍ଦେର ଅଞ୍ଚଳରେ ହାତୀପଲ ଘୁରୁଥିବା ସତ୍ତ୍ୱେ ଲାଠୋର ବନ ବିଭାଗ ଲୋକଙ୍କୁ କୌଣସି ପୂର୍ବ ସଚେତନତା, ମାଇକ୍ ପ୍ରଚାର କିମ୍ବା ସୁରକ୍ଷା ଦେଇନଥିଲା। ବନ ବିଭାଗର ଏହି ନିଷ୍କ୍ରିୟତା ଓ ଦାୟିତ୍ୱହୀନତା ଯୋଗୁଁ ଆଜି ଜଣେ ନିରୀହ ମହିଳାଙ୍କ ଜୀବନ ଚାଲିଗଲା ବୋଲି ଗ୍ରାମବାସୀ ତୀବ୍ର ଆକ୍ରୋଶ ପ୍ରକାଶ କରିଛନ୍ତି। ଘଟଣା ପରେ ବନ ବିଭାଗ ଓ ଲାଠୋର ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଛାନଭିନ ଆରମ୍ଭ କରିଥିଲେ ମଧ୍ୟ ମୃତ୍ୟୁ ପରେ ପ୍ରଶାସନ ନୀତିକୁ ନେଇ ଲୋକେ ପ୍ରଶ୍ନ ଉଠାଇଛନ୍ତି। ଯଦି ସଚେତନତା ହୋଇଥାନ୍ତା, ଏହି ମୃତ୍ୟୁ ରୋକାଯାଇ ପାରିଥାନ୍ତା ବୋଲି ସ୍ଥାନୀୟ ଲୋକେ ବଡ଼ ଅଭିଯୋଗ କରିଛନ୍ତି। ଏହି ଘଟଣା ଲାଠୋର ବନ ବିଭାଗର କାର୍ଯ୍ୟପ୍ରଣାଳୀ ଉପରେ ଗୁରୁତର ପ୍ରଶ୍ନ ଚିହ୍ନ ଲଗାଇ ଦେଇଛି। ଦାୟୀ ଅଧିକାରୀଙ୍କ ବିରୋଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ସହ ପ୍ରଭାବିତ ପରିବାରକୁ ଯଥୋଚିତ କ୍ଷତିପୂରଣ ଦେବାକୁ ଦାବି ଜୋର ଧରିଛି।
ତମର ନାଁ ବାବା?
ଦୁବେ ପ୍ରଧାନ।
କେନ୍ ଗାଁ?
ବେନେର।
ଆଜି ତମର ଗାଁ ପାଖେ ଗୋଟେ ଚହକପଡ଼ାରେ ରାତି 3 ବଜେ ଆଡ଼େ ହାତୀ ଆସିକରି ଗୋଟେ କେତେଟା ଘରକେ ଭାଙ୍ଗି ଦେଇଛେ, ଜଣେ ଲୋକଙ୍କୁ ମାରି ଦେଇଛେ, ଜଣେ ମହିଳାଙ୍କୁ। ତ ସେ ବିଷୟରେ କହିବ, କାଣା ହେଲା, କାଣା ନେଇ?
ଏଇଟା ପରଛା ସମ୍ପୂର୍ଣ୍ଣ ଏଇ ଜଙ୍ଗଲ ବାଲିକର ଭୁଲ।
କେନ୍ତା?
କେନ୍ତା ବୋଲେ ଦେଖୁନ୍, ହାତୀ ଆମକେ ମରିଗଲେ ତାର ମାନେ ଜେଲ୍ ହଉଛେ। ହାତୀ ମୁନୁଷ ମାରିଦେଲେ ହାତୀକେ ଜେଲ୍ ହଉଛେ ମୁନୁଷକେ। ଆଉ ମୁନୁଷ ମରିଗଲେ ହାତୀକେ କାଣା ହଉଛେ?
ତ ଇତାର ଆଗରୁ ଯେନ୍ ଗାଁ ମାନକେ ଆସିକରି ଜଙ୍ଗଲ ବିଭାଗ କିଛି ସଚେତନ ନାଇଁ କରବାର୍?
ନେ କରବାର।
କେନ୍ତା ଡକାଡୁକି କିଛି ନାଇଁ, ଲୋକଙ୍କୁ ମନା ନାଇଁ କରବାର୍ କିଛି?
ନେ ଡକାବାର।
ନାଇଁ ଡାକବାର୍?
ନେ ଡାକବାର।
କିନ୍ତୁ ଜଙ୍ଗଲ ବାଲେ କହୁଛନ୍ ଆମେ ସଚେତନ କରୁଛୁଁ, ଡାକୁଛୁଁ ବୋଲିକରି କହୁଛନ୍ ଜଙ୍ଗଲ ବାଲେ।
କେବେ ବି ନି ଡାକବାର, ଆମର ଗାଁ ତ ନି ଡାକବାର ଚାଲି।
ତ 4 ଦିନ ହେଇଗଲାନ ହାତୀ ଜଙ୍ଗଲରେ ଅଛେ, ବେନ୍ଦେର ଜଙ୍ଗଲରେ ଅଛେ, କିନ୍ତୁ ପ୍ରଶାସନ କିଛି ନାଇଁ କରବାର୍? ନାଇଁ?
କିଛି ନି କରବାର।
କିଛି ନାଇଁ କରବାର୍।
କିଛି ନି କରବାର।
ତ ଏଇ ନେଇକରି ତମେ କାଣା କହିବ ଆଗକେ? ପ୍ରଶାସନକେ କାଣା ବୋଲିକରି କହିବ କି ସରକାରକେ କାଣା ତମେ ଅଭିଯୋଗ କରବ?
ସରକାର ଏଇଟା ଦାବି କରବାରଟା ବାବା, ଦେଖ ଯେ ଯେନ୍ଟା ଆମର କ୍ଷତିପୂରଣ ହେଇଛେ, ହାତୀ କାଣା ହେବା ଯେ କି କାହାକୁ କାଣା ହେବା, ସେଟା ସରକାର ବୁଝବାର କଥା ହେଲା ଭଲ କରି। ମୁଁ ତ ନି ବୁଝବାରଟା।
ଆପଣଙ୍କର ନା?
ତେଜରାଜ ମାଝୀ।
ଆପଣ କାଣା ଅଛନ୍?
ମୁଇଁ ସମାଜସେବୀ ଆଜ୍ଞା, ମ୍ୟାଡ଼ାମ୍ ସରପଞ୍ଚ ଅଛନ୍।
ଓକେ, ତ ଏଠାନେ ଗୋଟେ ଘଟଣା ଘଟିଲା ଗତ ରାତିରେ ଚହକପଡ଼ା ଗାଁରେ। ଗୋଟେ ପଡ଼ାରେ ଆସିକରି ହାତୀ ଆସିକି ଜଣଙ୍କୁ ମାରି ଦେଇଛେ, ଦୁଇ ଜଣ ଇଞ୍ଜୁର୍ଡ ଅଛନ୍। ତ ଏ ବିଷୟରେ କହିବ, କେନ୍ତା କରି କାଣା ହେଲା ଯେ?
ହଁ, ସେ ଆମର ଫରେଷ୍ଟ ବାଲାଙ୍କର ଟିକେ ସଚେତନତା ଟିକେ ଅଭାବ ରହୁଛେ। ଯେହେତୁ ସେମାନେ ଟିକେ ଡାକ ବାଜି ଯନ୍ତ୍ର ହିସାବରେ ମାଇକ୍ରେ ଯଦି ଆନାଉନ୍ସ ଟିକେ କରିଦେତେ, ଲାଇନ୍ ଟିକେ ବି ରହତା ବୋଲେ ଲୋକ ବି ଜାଣିପାରତେ ଯେ ହାତୀ କିଆଁ ଯାଉଛେ, କାଣା କରୁଛେ। ଅନ୍ଧାର ରାତି ରହିଯାଉଛନ୍, ସେ ହାତୀ ଆସିଗଲା, ସେ ଆରୁ ସେ ଘରକେ ଢସକେ ଦେବା ଯୋଗୁଁ ଜଣଙ୍କର ଫୁଲମତି ନାଗ ଅଛନ୍, ସେ ଜଣେ ଖରାପ ହେଇଗଲେ ଆଉ ଦୁଇ ଜଣ ଇଞ୍ଜୁର୍ଡ ଅଛନ୍।
ଓକେ, ତ ଏମାନେ ପ୍ରଶାସନ ତରଫରୁ କିଛି ସଚେତନ କରୁଛନ୍? 4 ଦିନ ହେଲାନ ହାତୀ ଆସିକରି ଅଞ୍ଚଳରେ ଅଛି।
ନାଇଁ।
32 32 ଜଣ।
ସଚେତନ ନାଇଁ କରବା। ଡାକ ବାଜି ଯନ୍ତ୍ର ହେତା କି ମାଇକ୍ରେ ଯଦି ଆନାଉନ୍ସ କଲେ ଭଲ ଲୋକ ସୁରକ୍ଷା ରହିପାରତେ, ହାତୀ ଇଚ୍ଛା ବୋଲେ ଜାଣି ବି ପାରତେ।
ତ ଏଇ ନେଇକରି ତମେ ଆଗ ଅଭିଯୋଗ କାଣା କରବ?
ମୁଇଁ ବି ଅଭିଯୋଗ କରିବି ଯେ ପ୍ରଶାସନକେ ଯେତେ ଜଲ୍ଦି ହଉଛେ ସବୁ ଆଡ଼କେ ଯେନ୍ତା ସବୁ ଲୋକ ଜାଣିପାରବେ, ସେ ଡାକବାଜି ଯନ୍ତ୍ର ଦ୍ୱାରା ଜଣାଇଦେଲେ ଭଲ ରହିବା।
ପ୍ରଶାସନ ପାଖେ?
ଖପ୍ରାଖୋଲରୁ ଅଶୋକ କୁମାର ବାଗ ରିପୋର୍ଟ, କୋଶଳ ପ୍ରବାହ।